ଗୋଟିଏ ତାରିଖରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଗୋଟିଏ ରାଜ୍ୟ ସରକାରଙ୍କ କ୍ଲାସ୍ 1 ପରୀକ୍ଷା, ଅନ୍ୟଟି ରେଲୱେର କ୍ଲାସ୍ ବି ଏକ୍ଜାମ୍। କେଉଁଟା ଦେବେ, କେଉଁଟା ଛାଡ଼ିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଶହ ଶହ ପରୀକ୍ଷାର୍ଥୀ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଆସନ୍ତା 19ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଓଡ଼ିଶା ସିଭିଲ୍ ସର୍ଭିସ 2023 ପାଇଁ ମୁଖ୍ୟ ଲିଖିତ ପରୀକ୍ଷା। ତାରି ଭିତରେ 22 ତାରିଖରେ ହେବାକୁ ଯାଉଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବା ଆର୍ଆର୍ବି ଦ୍ୱାରା ପରିଚାଳିତ ଜୁନିୟର ଇଞ୍ଜିନିୟର ପରୀକ୍ଷା। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ବହୁ ଆଗରୁ ଓପିଏସ୍ସି ତାରିଖ ସ୍ଥିର କରିଥିବା ବେଳେ ଆର୍ଆର୍ବି କିନ୍ତୁ ପୂର୍ବ ସୂଚୀରେ ପରିବର୍ତ୍ତନ କରି ଚଳିତ ମାସ 22 ତାରିଖରେ ଜେଇ ପରୀକ୍ଷା କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି। ଗୋଟିଏ ତାରିଖରେ ଯଦି ଦୁଇଟି ଯାକ ପରୀକ୍ଷା ହୁଏ, ତାହେଲେ ବହୁ ଆଶାୟୀ ପ୍ରାର୍ଥୀ ଗୋଟିଏ ପରୀକ୍ଷାରୁ ବଞ୍ଚିତ ହେବେ। କେବଳ ସେତିକି ନୁହେଁ, ଅନେକ ଆଶାୟୀଙ୍କର ନିର୍ଦ୍ଧାରିତ ବୟସ ସୀମା ବି ଏଥର ପୁରି ଯାଉଥିବାରୁ ସେମାନଙ୍କ ଚିନ୍ତା ବଢ଼ିଛି। ତେଣୁ ଯେକୌଣସି ଗୋଟିଏ ପରୀକ୍ଷାର ତାରିଖ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି ଆଶାୟୀ।
ଓପିଏସ୍ସି ଆଉ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଓପିଏସ୍ସି 22ରେ ସିଭିଲ୍ ସର୍ଭିସର ମେନ୍ ଏକ୍ଜାମ୍ ଅଛି। ଆମେମାନେ ସିଭିଲ୍ ସର୍ଭିସ୍ ପ୍ରିଲିମ୍ ଦେଇଛୁ, କ୍ୱାଲିଫାଏ ବି କରୁଛୁ, କିନ୍ତୁ 22ରେ ତା'ର ମେନ୍ ଅଛି। ବଟ୍ ସେମ୍ ଡେଟ୍ରେ ଓପିଏସ୍ସି ଡେଟ୍ ଡିକ୍ଲେୟାର କରିବା ଆଗରୁ ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେଉଁ ଭୁବନେଶ୍ୱର ଡିଭିଜନରେ ଜେଇର ବି ଏକ୍ଜାମ୍ ଅଛି। ଗୋଟିଏ ଦିନରେ ଦୁଇଟା ଏକ୍ଜାମ୍। ଆମେ ବର୍ତ୍ତମାନ କ'ଣ କରିବୁ? ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଆମ ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଓପିଏସ୍ସି ହଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମିନେସନ୍ ବୋର୍ଡ଼ ଅଛି, ତାଙ୍କ ସହିତ ସେ କୋଅର୍ଡ଼ିନେସନ୍ ଭଲସେ କରନ୍ତୁ, ଡେଟ୍ ଚେଞ୍ଜ କରନ୍ତୁ।
19 ତାରିଖରୁ କ'ଣ ହେଉଛି ନା ଓସିଏସ୍ ସିଭିଲ୍ ସର୍ଭିସର ମେନ୍ସ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତା ସହିତ 22 ତାରିଖରେ କ'ଣ ଅଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଲୱେର ତାର ଫେଜ୍ 1 ଜେଇର ଏକ୍ଜାମ୍ ଅଛି। ମାନେ ଗୋଟେ ପରୀକ୍ଷା ବାଧ୍ୟ ହୋଇକି ଆମେ ଗୋଟେ ପରୀକ୍ଷା ଦେବାକୁ ପଡ଼ୁଛି, ଆଉ ଗୋଟେ ପରୀକ୍ଷା ସ୍କିପ୍ କରିବାକୁ ପଡ଼ୁଛି। କିନ୍ତୁ ସରକାର ଯଦି ୟା ପ୍ରତି ଗୋଟେ ଧ୍ୟାନ ନିଅନ୍ତେ ଯେ ଏଇଠି ତ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଧ୍ୟାନ ନେଇକି ଯଦି ଦୁଇଟି ଯାକ ପରୀକ୍ଷା ସିଫ୍ଟ କରିପାରନ୍ତେ ଭଲ ହେବ ଜିନିଷଟା। ଦୁଇଟି ଯାକ ପିଲା ଏକ୍ଜାମ୍ ଦେବେ ଆଉ ସୁଯୋଗ ବି ପାଇବେ ପରୀକ୍ଷା ଦେବା ପାଇଁ, ତାଙ୍କ ପାଇଁ ଭଲ ହେବ।
ଆର୍ଆର୍ବି ଜାତୀୟ ସ୍ତରରେ ପରୀକ୍ଷା କରୁଥିବାରୁ ଏହାର ତାରିଖ ପରିବର୍ତ୍ତନ ହେବା ସମ୍ଭାବନା ଆଶା କ୍ଷୀଣ। ସେହିପରି ଓପିଏସ୍ସି 2023 ଓଡ଼ିଶା ସିଭିଲ୍ ମେନ୍ ପରୀକ୍ଷା ବିଭିନ୍ନ କାରଣରୁ ବିଳମ୍ବରେ କରିବା ପାଇଁ ତାରିଖ ସ୍ଥିର କରିଛି। କିନ୍ତୁ ଓପିଏସ୍ସି ଏବଂ ଆର୍ଆର୍ବି ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ଏକ ସ୍ଥିତି ଉପୁଜିଛି। ତେବେ ଏନେଇ ଉଭୟ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ପୂର୍ବତନ ପ୍ରଶାସକ କହିଛନ୍ତି, ଆର୍ଆର୍ବି ଦ୍ୱାରା ପରିଚାଳିତ ପରୀକ୍ଷା ଜାତୀୟ ସ୍ତରରେ ହେଉଥିବାରୁ ତାରିଖ ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ଓପିଏସ୍ସି କର୍ତ୍ତୃପକ୍ଷ ଚାହିଁଲେ ପରୀକ୍ଷା ତାରିଖ ବଦଳାଇ ପାରିବେ।
ଆପଣ ଜଣେଇବା ବି ତାଙ୍କର ନଲେଜକୁ ଆସିଲା ନା, ଲୋକ ଦରକାର ଜଣେଇଲେ ନଲେଜକୁ ଆସିଲା ମାନେ ମୋ ପରୀକ୍ଷା ଆଉ ଜଣ ପରୀକ୍ଷା ଏକା ଦିନ ହେଉଛି, ଆମ ପିଲା ହଇରାଣ ହେବେ, କାହାର ଦୋଷ ହେବ? ଆମ ଓଡ଼ିଶା ପିଲା ବେଶୀ ହଇରାଣ ହେବେ ନା, ଭାରତ ପିଲା ତ ହଇରାଣ ହେବେନି। ତେଣୁ ଭାରତ ପରୀକ୍ଷାଟା ରହିବ, ଆମ ପରୀକ୍ଷା ଘୁଞ୍ଚିଯିବ। ତେଣୁ ଏଇଟା ନିଷ୍ପତ୍ତି ନେବାର ଅଧିକାର ଏବଂ ଜ୍ଞାନ ଜ୍ଞାତସାରରେ ଚେୟାରମ୍ୟାନର।
କିଛିଦିନ ପୂର୍ବରୁ ସହକାରୀ କୃଷି ଅଧିକାରୀ ପରୀକ୍ଷା ବା ଏଏଓ ଏବଂ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ଗୋଟିଏ ତାରିଖରେ ପଡ଼ିବାକୁ ନେଇ ବିବାଦ ଉପୁଜିଥିଲା। ଶେଷରେ ରାଜ୍ୟ ସରକାର ଏସ୍ଆଇ ପରୀକ୍ଷା ତାରିଖ ଘୁଞ୍ଚାଇଥିଲେ। ଏବେ ପୁଣି ସମାନ ସମସ୍ୟା ଉପୁଜିଛି।
ତାରିଖ ଗୋଟିଏ, ପରୀକ୍ଷା ଦୁଇଟି ଅଲଗା ଅଲଗା। ଗୋଟିଏ ହେଉଛି ରେଲୱେର ଜେଇ ପରୀକ୍ଷା, ଅନ୍ୟଟି ଓଏସ୍ର ମେନ୍ ପରୀକ୍ଷା। କେଉଁ ପରୀକ୍ଷା ଦେବେ, କେଉଁ ପରୀକ୍ଷା ଛାଡ଼ିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ପରୀକ୍ଷାର୍ଥୀ। ତେବେ ଏନେଇ ଉଭୟ ଆର୍ଆର୍ବି କିମ୍ବା ଓପିଏସ୍ସିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୋରରୁ ନିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।